ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ। ବନ୍ଧୁମାନେ, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ବଡ଼ ରିକ୍ରୁଟମେଣ୍ଟର ଅପଡେଟ୍ ନେଇ ଆସିଛି, ଯେଉଁ ରିକ୍ରୁଟମେଣ୍ଟ ଟିକେ ରହିଛି Medical Officer Selection Board CAPF ତରଫରୁ ଆସିଥିବା 2021 ମସିହା ପାଇଁ ରିକ୍ରୁଟମେଣ୍ଟ। ତେବେ ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ, ଏହି ଜବ୍ଟିକୁ ଆବେଦନ କରିବାକୁ ହେଲେ ଜଣେ ପ୍ରାର୍ଥୀ ପାଖରେ କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଥିବା ଦରକାର, ତା ସହିତ ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ସାଲାରୀ କ'ଣ ରହିଥିବା ଦରକାର, ସବୁକିଛିର ଅପଡେଟ୍ ମୁଁ ଆପଣଙ୍କୁ ଜଣାଇଦେବି ଏହି ଭିଡ଼ିଓ ମାଧ୍ୟମରେ। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଦେଖନ୍ତୁ, ଆପଣଙ୍କର ଯେଉଁ ଜବ୍ଟିର ଅର୍ଗାନାଇଜେସନ୍ ରହୁଛନ୍ତି, ତାହା ରହୁଛନ୍ତି କି ମେଡ଼ିକାଲ ଅଫିସର ସିଲେକ୍ସନ୍ ବୋର୍ଡ଼ ରହୁଛନ୍ତି। ପୋଷ୍ଟ ନେମ୍ କଥା ଯଦି କହିବା, ଆପଣଙ୍କର super specialist medical officer ପାଇଁ ଭ୍ୟାକେନ୍ସି ରହୁଛି। ସ୍ପେସିଆଲିଷ୍ଟ ମେଡ଼ିକାଲ ଅଫିସର, ଯେଉଁଟାକି ଡେପୁଟି କମାଣ୍ଡାଣ୍ଟ ପାଇଁ ମଧ୍ୟ ପୋଷ୍ଟ ରହୁଛି। ମେଡ଼ିକାଲ ଅଫିସର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାଇଁ ପୋଷ୍ଟ ରହୁଛି ଏବଂ ଡେଣ୍ଟାଲ ସର୍ଜନ, ଯେଉଁଟାକି ଆସିଷ୍ଟାଣ୍ଟ କମାଣ୍ଡ ପାଇଁ ପୋଷ୍ଟ ରହୁଛି। ତେବେ ଏହି ରିକ୍ରୁଟମେଣ୍ଟରେ ଟୋଟାଲ ପୋଷ୍ଟ ଆପଣଙ୍କର 553 ଗୋଟି ପୋଷ୍ଟ ରହୁଥିବା ବେଳେ ଏହାକୁ ସାରା ଓଡ଼ିଶାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ଏଥିପାଇଁ ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ ନା, ଆପଣଙ୍କର ଯେଉଁ 2021 ମସିହାର ଏଇ ଯେଉଁ ରିକ୍ରୁଟମେଣ୍ଟ ପାଇଁ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ରହୁଛି କି for super specialist medical officer ପାଇଁ ରହୁଛି 50 ବର୍ଷ ଏବଂ specialist medical officer deputy commandant ପାଇଁ ରହୁଛି ମ୍ୟାକ୍ସିମମ୍ 40 ବର୍ଷ ଏବଂ ମେଡ଼ିକାଲ ଅଫିସର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାଇଁ ରହୁଛି 30 ବର୍ଷ ଏବଂ ଡେଣ୍ଟାଲ ସର୍ଜନ ପାଇଁ ରହୁଛି 35 ବର୍ଷ ମ୍ୟାକ୍ସିମମ୍ ଏଜ୍। ତେବେ ଯଦି ଆପଣ SEBC କିମ୍ବା ଅଦର କାଟାଗୋରୀର ପିଲା, ତେବେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିଯାଉଛି। ତେବେ ଆପ୍ଲିକେସନ୍ ଫିସ୍ ରହୁଛି କି ଦେଖନ୍ତୁ, ଆପଣଙ୍କର ଆପଣ ଯଦି ଜେନେରାଲ କିମ୍ବା EWC ବା OBC candidate, ତେବେ ଆପଣଙ୍କୁ 450 ଟଙ୍କାର ଆପ୍ଲିକେସନ୍ ଫିସ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତା ଛଡ଼ା ଯଦି ଆପଣ SC କିମ୍ବା ST କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍, ତେବେ ଆପଣଙ୍କୁ କୌଣସି ପ୍ରକାର ବି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦେବାକୁ, ସରି, ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ବିଲକୁଲ ଆପଣ ଏହାକୁ ମାଗଣାରେ ଆବେଦନ କରିପାରିବେ। ଏବଂ ପେମେଣ୍ଟ ମୋଡ଼ କଥା ଯଦି କହିବା, ଅନଲାଇନ୍ ଗେଟୱେ ଜରିଆରେ ଆପଣ ଅନଲାଇନ୍ରେ ଏହାକୁ ପେମେଣ୍ଟ କରିବେ। ଥ୍ରୋ ଆପଣଙ୍କର ନେଟ୍ ବ୍ୟାଙ୍କିଂ ହେଉ କିମ୍ବା ଡେବିଟ୍ କାର୍ଡ଼ ପେମେଣ୍ଟ ହେଉ କିମ୍ବା UPI ଜରିଆରେ ଆପଣ ପେମେଣ୍ଟ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ ନା, ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ଭେରିୟସ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଗାଯାଉଛି। ଯେପରିକି ଆପଣଙ୍କର super specialist medical officer second command ପାଇଁ ମଗାଯାଉଛି a graduate degree in medicine। ତ ଯଦି ଆପଣ ମେଡ଼ିସିନରେ ଗ୍ରାଜୁଏଟ୍ କରିଛନ୍ତି, ତେବେ ଆପଣ ଏଇ ଯେଉଁ super specialist medical officer second command ପାଇଁ ଆବେଦନ କରିପାରିବେ। ସେହିପରି ଆପଣ ଏହାକୁ ଭଲ ଭାବରେ ପଢ଼ି ନେବେ, ଯାହାର କି ଏହାର ଅଫିସିଆଲ ନୋଟିଫିକେସନଟି ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଆପଣ ସେଠାରୁ ଏହାର PDF ଫାଇଲଟିକୁ ଡାଉନଲୋଡ଼ କରି ଭଲ ଭାବରେ ପଢ଼ି ନେବେ। ତା ସହିତ how to apply, ଏହାକୁ କିପରି ଆପଣ ଆବେଦନ କରିବେ ନା ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଏହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ସେହିପରି ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 27/10/2021। ଆପଣଙ୍କୁ 27 ଅକ୍ଟୋବର ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏହିପରି ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ବିଭିନ୍ନ ପ୍ରକାର ରିକ୍ରୁଟମେଣ୍ଟର, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଆପଣଙ୍କର କିଛି ଡାଉଟ୍ ରହିଲା, ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଆବେଦନ କରିବା ପୂର୍ବରୁ ଅଫିସିଆଲ ନୋଟିଫିକେସନଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ ଏବଂ ପରେ ଆବେଦନ କରନ୍ତୁ।